ନନ୍ଦିଘୋଷ ଟିଭିର ମହାପ୍ରଭାବ। ରାଜଧାନୀରେ ନକଲି ଔଷଧ କାରବାର ଘଟଣା ସମ୍ପର୍କିତ ଖବର ପ୍ରକାଶ ପରେ ବିଭାଗ ପକ୍ଷରୁ ତତ୍ପରତା, ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ତେବେ ଗ୍ଲେନମାର୍କ ଭଳି ପ୍ରତିଷ୍ଠିତ କମ୍ପାନୀର ଔଷଧକୁ ନକଲି କରି ଚାଲିଛି କାରବାର ଏବଂ ଇଏ କାରବାରର ଚେର ବିହାର ଆଉ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଲମ୍ବିଛି। ଗତ ରାତିରେ କଟକରେ ଚଢ଼ାଉ ହୋଇ ଅନେକ ଔଷଧ ଜବତ ହୋଇଥିବା ବେଳେ ଆଜି ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଔଷଧ ସମ୍ପର୍କିତ ଚାଲିଛି ଯାଞ୍ଚ। ସହକାରୀ ଡ୍ରଗ୍ସ କଣ୍ଟ୍ରୋଲର ସୁଦର୍ଶନ ବିଶ୍ୱାଳଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ।
ଲୁଣ ଆଉ ସର୍ଫ ପରେ ଭୁବନେଶ୍ୱରରେ ଚାଲିଛି ନକଲି ଔଷଧର କାରବାର। ଏହି ଖବର ପଦାକୁ ଆସିବା ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ଲେନମାର୍କ ଭଳି ଏକ ନାମୀ ଦାମୀ କମ୍ପାନୀର ଟେଲମା 40 ଏବଂ ଟେଲମା AM ଭଳି ଔଷଧ ଯେତେବେଳେ ଜଣେ ଗ୍ରାହକ ତାକୁ ସେବନ କରିଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଏଥିରେ କିଛି ସ୍ପୁରିୟସ୍ ଅଛି ବା ନକଲି ଏଠାରେ ରହିଛି। ଏହାପରେ ସେ ନିଜେ କମ୍ପ୍ଲେନ୍ କରିବା ପରେ ଡ୍ରଗ୍ କଣ୍ଟ୍ରୋଲଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା, ଚଢ଼ାଉ ହୋଇଥିଲା ଏବଂ ସିଜ୍ ମଧ୍ୟ ହୋଇଥିଲା ଅନେକ ଔଷଧ। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଚାଲିଛି। ଯେଉଁ ଔଷଧ ଦୋକାନରେ ଚଢ଼ାଉ ଚାଲିଥିଲା, ସେଇ ଔଷଧ ଦୋକାନୀର କହିବା ପ୍ରକାରେ ଆଜି ନହରକଣ୍ଟା ସ୍ଥିତ କାଏଲ ଏଜେନ୍ସିରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଚାଲିଛି, ଯେଉଁଠିକି ଅନେକ ଔଷଧ, ଯେଉଁ ଗ୍ଲେନମାର୍କର ଔଷଧ ଟେଲମା 40 ଏବଂ ଟେଲମା AM ଔଷଧ, ସେଇଟାକୁ ମଧ୍ୟ ଜବତ କରାଯାଇଛି। ଏଗୁଡ଼ିକ ଯଦିଓ ରାଜ୍ୟ ଷ୍ଟେଟ୍ ଲ୍ୟାବ୍ରେ ମଧ୍ୟ ବର୍ତ୍ତମାନ ପରୀକ୍ଷଣ କରାଯାଉଛି। ଏହା ସହିତ ଆଉ କ'ଣ କ'ଣ ରହିଛି ବା ଯାହା ଜଣାପଡ଼ିଛି, କଟକ ଏବଂ ଭୁବନେଶ୍ୱରରେ ଚାଲିଥିବା ଏଇ ଯେଉଁ ଔଷଧ ବର୍ତ୍ତମାନ ବିହାର ଏବଂ ବାଙ୍ଗାଲୋରରୁ ଆସିଥିବା ମଧ୍ୟ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ନିଜେ ଡ୍ରଗ୍ କଣ୍ଟ୍ରୋଲରଙ୍କର ଯେଉଁ ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ମାନେ ଅଛନ୍ତି, ଯେଉଁମାନେ କି ଚଢ଼ାଉ ସାମିଲ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ଯେଉଁ କାଲିର ଘଟଣା, ତାପରେ କିଛି ଜବତ ମଧ୍ୟ ହୋଇଥିଲା, ତାକୁ ବର୍ତ୍ତମାନ ଲ୍ୟାବ୍କୁ ମଧ୍ୟ ପଠାଯାଇଛି, କ'ଣ ଜଣାପଡ଼ୁଛି ଏ ଔଷଧ?
ଔଷଧ ଆକ୍ଚୁଆଲି ଟେଷ୍ଟିଂ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଆସିଲା ପରେ ଆମେ ଯାହା ଉପରେ କହିପାରିବୁ କ'ଣ ହେଇଛି, କ'ଣ ନାହିଁ, ତା ଭିତରେ କ'ଣ ଅଛି। ନେକ୍ସଟ ଆମର ଡିସିଙ୍କ ଲେଭେଲରେ ବି ସବୁ DI ମାନେ ଅଲ୍ ଓଭର ଓଡ଼ିଶା କାମ ଚଲେଇଛନ୍ତି। ଆଉ ଫାଇନାଲ୍ କନକ୍ଲୁଜନ୍ ହେଲା ପରେ ଜାଣିବେ ସମସ୍ତେ। ଆଉ
ଏଇ ଯେଉଁ କାଇଲ ଏଜେନ୍ସିକୁ କ'ଣ ପାଇଁ ଆପଣ ଆସିଛନ୍ତି, ଏଇଠି କ'ଣ ଆପଣ ସବୁ ବର୍ତ୍ତମାନ ସିଜର କରିଛନ୍ତି?
ଆମେ ତାର ଅଦର କମ୍ପାନୀ ଗୁଡ଼ାକର ଅଦର ପ୍ରଡ଼କ୍ଟ ବି ଦେଖୁଛୁ, ସେଇ କମ୍ପାନୀର ଅଦର ପ୍ରଡ଼କ୍ଟ ବି ଦେଖୁଛୁ, କାଳେ କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ନାହିଁ।
ଏଠି ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଟେଲମା 40 କୁହନ୍ତୁ, ଟେଲମା AM କୁହନ୍ତୁ, ସେଗୁଡ଼ା ସବୁ ଆସିଛି କେଉଁଠୁ, ୟାର ସୋର୍ସ କେଉଁଠି? ଆଉ ଏଇ ଯେଉଁ ଜିନିଷ ଆମେ ଯେମିତି ଜାଣିବାକୁ ପାଇଛୁ ଯେ କଟକ ଭୁବନେଶ୍ୱର ବେଶୀ ଚାଲିଛି, ଏଇଠୁ ଆସିଛି କେଉଁଠୁ, ମୂଳ ସୋର୍ସ କେଉଁଠୁ?
ଆମେ ଦେଖିଲୁ ଟେଲମା 40ଟା ଆସିଛି ବାଙ୍ଗାଲୋର, ଗୋଟେ ବ୍ୟାଚ୍ ଆସିଛି, ଆଉ ଗୋଟେ ଆସିଛି ବିହାରରୁ। ଦୁଇଟା ଜିନିଷ ଆମେ ଦେଖିଲୁ। ଆଉ ଅଦର ପ୍ରଡ଼କ୍ଟ ଗୁଡ଼ା ତ ଆମେ ତ ଏବେ ଚେକ୍ କରୁଛୁ। ଆଉ
ନିହାତି ଗୋଟେ ଧର୍ତ୍ତବ୍ୟ ଅପରାଧ, ଆଉ ଏଇଟା ଆମେ କହିବା ଯେ ଲୋକର ଜୀବନ ସହିତ ଖେଳାଯାଉଛି। ତ ଯିଏ ଗ୍ରାହକ ଥିଲେ, ଯିଏ କମ୍ପ୍ଲେନ୍ ମଧ୍ୟ କରିଥିଲେ, ସେ ନିଜେ ସେବନ କରିବା ପରେ ସେ କହୁଥିଲେ ଯେ ଯେଉଁଟା ଡୁପ୍ଲିକେଟ୍, ବାରକୋଡ଼ରେ ମଧ୍ୟ ଗୋଟେ ଲୁଗା କମ୍ପାନୀର ମଧ୍ୟ ଆସୁଛି, ଆଉ ସେଇଟା ସେ ନିଜେ ସେବନ କରିବା ପରେ କହିଲେ ଯେ କେବଳ ଚଖଡ଼ି। କେତେ ସ୍ପୁରିୟସ୍ ହେଇଥିବା ହେଇପାରେ?
ସେଟା ଏପର୍ଯ୍ୟନ୍ତ ଆମେ କହି ବି ପାରିବୁନୁ, ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କହିପାରିବୁନୁ କିଛି। ବାରକୋଡ଼ରେ ଜଣାପଡ଼ୁଛି ଯେ କି ସେ ଗ୍ଲେନମାର୍କରେ ନୁହେଁ ବୋଲି, ମାନେ ବାରକୋଡ଼ରେ ଜଣାପଡ଼ୁଛି ଗ୍ଲେନମାର୍କ ପ୍ରଡ଼କ୍ଟ ନୁହେଁ ବୋଲି।
ସାର୍, ଯଦି ଏ ଯେଉଁ ଏଭଳି ଘଟଣା ପ୍ରଥମ ଘଟଣା ନୁହଁ, ରାଜ୍ୟରେ ଏ ଯେଉଁ ନକଲି ଔଷଧ କାରବାର ପୂର୍ବରୁ ମଧ୍ୟ ଅନେକ ଜାଗାରେ ଦେଖାଯାଇଛି, ଧରା ମଧ୍ୟ ଯାଇଛି, ଆକ୍ସନ୍ ବି ହେଇଛି। କିନ୍ତୁ ଏଭଳି ଯେଉଁ ଔଷଧ, BP ଭଳିଆ ଗୋଟେ ଯେଉଁ ରୋଗ, ତାର ଔଷଧ ତ ନିହାତି ଭାବେ ଜୀବନ ସହିତ ଖେଳ ହେଉଛି। ଏଇଟା କ'ଣ ପାଇଁ ହେଉଛି? ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ ନା ଆଉ କ'ଣ ପାଇଁ ଏଇଟା?
ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ, ଯେହେତୁ କନଜ୍ୟୁମିଂ ଷ୍ଟେଟ୍, ସେଥିପାଇଁ ଜିନିଷଟା ଟିକେ ସେମାନେ ସୁଯୋଗ ପାଇଯାଉଛନ୍ତି। ଆଉ ମ୍ୟାନୁଫ୍ୟାକ୍ଚରିଂ ଥିଲେ ହୁଏତ ଆମେ ମୂଳରୁ ଚେକ୍ କରିପାରିଥାନ୍ତୁ, କିନ୍ତୁ ଯେହେତୁ କନଜ୍ୟୁମିଂ ଷ୍ଟେଟ୍ ସେଥିପାଇଁ କିଛିଟା ପ୍ରୋବ୍ଲେମ୍ସ ହେଉଛି ଏମିତି। ଆଉ
ତ ଏ ଯେଉଁ ବର୍ତ୍ତମାନ ରେଟ୍ ଚାଲିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି, ଆଉ ମାନେ କ'ଣ ଜଣାପଡ଼ୁଛି, ଅନ୍ୟ କେଉଁଠି କେଉଁଠି ଅଛି?
ଏପର୍ଯ୍ୟନ୍ତ କିଛି କନକ୍ଲୁଜନ୍ ହେଇନି, କନକ୍ଲୁଜନ୍ ହେଲେ କହିବୁ ଆପଣଙ୍କୁ। ଆଉ
କେବଳ ଗ୍ଲେନମାର୍କରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ?
ଅନ୍ୟ କମ୍ପାନୀରେ ବି ଦେଖୁଛୁ, ସବୁ କମ୍ପାନୀରେ ବି ଦେଖା ଚାଲିଛି, ଗ୍ଲେନମାର୍କ ଛଡ଼ା ଅନ୍ୟ କମ୍ପାନୀରେ ବି ଦେଖୁଛୁ।
ଯଦି ଏଇଟା ସ୍ପଷ୍ଟ ହୁଏ, କ'ଣ ହେଇପାରେ ଆକ୍ସନ୍?
ଆକ୍ସନ୍ କେସ୍ ହେବ କୋର୍ଟରେ, ତାପରେ as per Drug and Cosmetic Act rules ଯେମିତି ଅଛି ପ୍ରୋଭିଜନ୍, ସେ ପ୍ରୋଭିଜନ୍ ହିସାବରେ ଆକ୍ସନ୍ ନିଆଯିବ।
ପୂର୍ବରୁ କିଛି ଘଟଣା ଏମିତି ନଜରକୁ ଆସିଥିଲା ନା ନାହିଁ? ଏଇଟା ପ୍ରଥମ ଘଟଣା?
ଆସିଥିଲା। ଆମର ରିସେଣ୍ଟଲି ଯେଉଁ ଆମର କଟକରେ ହେଇଥିଲା ଯେଉଁ ଫାଭିପିରାଭିର ଉପରେ ମଧ୍ୟ ଆମେ ବି ଆକ୍ସନ୍ ନେଇଥିଲୁ, କେସ୍ ବି କରିଥିଲୁ। ଏମିତି ଯେତେବେଳେ ସ୍ପୁରିୟସ୍ ବି ଆସୁଛି ଆମ ଡିପାର୍ଟମେଣ୍ଟରେ, ଆମେ ଧରୁଛୁ, ଆକ୍ସନ୍ ବି ନେଉଛୁ, କେସ୍ ବି ଚାଲିଛି। ଆମେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଚାଲିଛି, ଆଉ ସେଗୁଡ଼ିକ ଟେଷ୍ଟିଂ ଲ୍ୟାବ୍କୁ ମଧ୍ୟ ନିଆଯିବ। ଟେଷ୍ଟିଂ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଏଗୁଡ଼ା ସ୍ପୁରିୟସ୍ ବା ନକଲି ନା କ'ଣ। କିନ୍ତୁ ଏହା ସ୍ପଷ୍ଟ, ରାଜ୍ୟରେ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ନାହିଁ, ତ ସେଥିପାଇଁ ଏଭଳି ଘଟଣା ଘଟାଇବା ପାଇଁ ସେମାନଙ୍କୁ ସୁବିଧା ମିଳୁଛି। ତ ବର୍ତ୍ତମାନ ଦେଖିବାକୁ ରହିଲା ଯେଉଁ ରାଜ୍ୟରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଗ୍ଲେନମାର୍କ ଭଳି ଗୋଟେ ଦାମୀ ନାମୀ କମ୍ପାନୀର ଏ ଯେଉଁ ବିପି ଔଷଧ, ଯାହାକି ଟେଲମା 40 ଏବଂ ଟେଲମା ଏମ୍, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଜବତ ମଧ୍ୟ କରାଯାଉଛି ଏବଂ ସେଗୁଡ଼ିକୁ ମଧ୍ୟ ଟେଷ୍ଟିଂ ଲ୍ୟାବ୍କୁ ନିଆଯିବ। ଇଏ ହେଉଛି ନହରକଣ୍ଟାର କାଏଲ ଏଜେନ୍ସି, ଯେଉଁଠିକି ଯେଉଁ ଦୋକାନୀଙ୍କ ଠାରୁ ମୂଳ ଆସିଥିଲା ଔଷଧ, ଆଉ ତାପରେ ଏଠି ଚଢ଼ାଉ ଚାଲିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ଏଭଳି ଏକ ବଡ଼ ଅପରାଧ, ଯେଉଁଟାକି ଔଷଧ ଜରିଆରେ ଲୋକଙ୍କର ଜୀବନ ସହିତ ଖେଳାଯାଉଛି, ଏହାକୁ ରୋକିବା ନିହାତି ଦରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।